କିଛି ଦିନ ହେବ ରାଜ୍ୟରେ ନକଲି ଔଷଧ ବିକ୍ରି ଉପରେ ଆସିଛି ଅନେକ ଖବର। ବିଶେଷ କରି ଓଡ଼ିଶାର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ କଟକରେ ମିଳିଛି ନକଲି ଔଷଧ। ପୋଲିସ ଓ ଡ୍ରଗ୍ ବିଭାଗର ମିଳିତ ଉଦ୍ୟମରେ ନକଲି ଔଷଧକୁ ଧରାଯାଉଛି। କଟକରୁ ରାଜ୍ୟରୁ କୋଣ ଅନୁକୋଣରୁ ରପ୍ତାନୀ ହୁଏ ଔଷଧ, ଏକଥା ସମସ୍ତେ ଜାଣନ୍ତି। ଖାଲି କଟକ ନୁହେଁ, ଓଡ଼ିଶାର କାକଟପୁର, ଅସ୍ତରଙ୍ଗର ମାଳମାଳ ଔଷଧ ଦୋକାନ ବ୍ୟବସାୟୀ ପାଇଁ ନିର୍ଭର କରନ୍ତି କଟକ ଉପରେ, ଯାହାକୁ ନେଇ କାକଟପୁର ଅଞ୍ଚଳର ବୁଦ୍ଧିଜୀବୀ ମଧ୍ୟ ବହୁତ ଚିନ୍ତାରେ। ଲୋକଟିର ସ୍ୱାସ୍ଥ୍ୟ ଖରାପ ହେଲେ ସେ ଯାଏ ମେଡିକାଲ ଓ ଡାକ୍ତରଙ୍କ ପରାମର୍ଶ ପାଇବା ପରେ ଆରୋଗ୍ୟ ପାଇଁ ଆସେ ଔଷଧ ଦୋକାନକୁ ଔଷଧ କିଣିବାକୁ। କିନ୍ତୁ ସେ ଜାଣିନଥାଏ ନେଉଥିବା ଔଷଧରେ ସେ ଭଲ ହେବ କି ନାହିଁ। ତାପରେ ବି ଯଦି ଔଷଧ ନକଲି ହୁଏ, ତାହେଲେ ରୋଗୀର ଅବସ୍ଥା କ'ଣ ହେବ, ସେଇଟା ସାଧାରଣରେ ବର୍ତ୍ତମାନ ଚିନ୍ତାର କାରଣ ହୋଇଛି।
ସମ୍ପଦ କୁମାର ପଣ୍ଡା, କାକଟପୁର। ଡ୍ରଗ୍ସ କମ୍ପାନୀର ଯେଉଁ ଔଷଧପତ୍ର, ଏହାର ମୂଳ ପିଣ୍ଠ ହେଉଛି କଟକ, ଭୁବନେଶ୍ୱର। ସେଠି ବର୍ତ୍ତମାନ ଇଏ ଔଷଧ ଯେତେବେଳେ ଡ୍ରଗ୍ସ କମ୍ପାନୀର ମାନେ ସବୁ ତନାଗନା ଚେକିଂ ଚାଲିଛି ଆଉ ତଦାରଖ ଚାଲିଛି, ଏହାର ଚେର ସାରା ଓଡ଼ିଶାରେ ଲମ୍ବିଥିଲା ବେଳେ ସେଇଠାରୁ ଔଷଧ ମେଡ଼ିସିନ ଆମ କାକଟପୁରକୁ, ଅସ୍ତରଙ୍ଗ ଆଉଛି। ତେଣୁକରି ସେ ଡିପାର୍ଟମେଣ୍ଟର ଡ୍ରଗ୍ସ କମ୍ପାନୀ ବର୍ତ୍ତମାନ ଡୁପ୍ଲିକେଟ୍ ଖୋଳ ଅସଲି, ଔଷଧ ନକଲି। ତେଣୁକରି ସେ ଡ୍ରଗ୍ସ କମ୍ପାନୀର କର୍ତ୍ତୃପକ୍ଷ କର୍ମଚାରୀମାନେ କାକଟପୁର, ଅସ୍ତରଙ୍ଗକୁ ଏ କଥା କାହିଁ ଅଣଦେଖା କରୁଛନ୍ତି?
କଟକରେ ଯେଭଳି ପୋଲିସ ଓ ଡ୍ରଗ୍ ବିଭାଗର ମିଳିତ ଉଦ୍ୟମରେ ଲକ୍ଷ ଲକ୍ଷ ଟଙ୍କାର ନକଲି ଔଷଧ ଧରାଯାଇଛି, କାକଟପୁର ଅସ୍ତରଙ୍ଗର ବ୍ୟବସାୟୀ ସେ କଟକରୁ ଔଷଧ ଆଣି ଏଠି ମଧ୍ୟ ଭଲ ମୁନାଫା ପାଉଛନ୍ତି। ବର୍ତ୍ତମାନ ଏହି ପ୍ରସଙ୍ଗକୁ ନେଇ ସାଧାରଣ ଲୋକମାନେ ସ୍ଥାନୀୟ ମେଡିସିନ ଦୋକାନ ଉପରେ ଡ୍ରଗ୍ ବିଭାଗର ତଦନ୍ତ ପାଇଁ ଦାବି କରିଛନ୍ତି।
ଅଜୟ କୁମାର ଭୋଇ, ଘର କନ୍ଦଳପୁର। ଆଜ୍ଞା, ଓଡ଼ିଶା ରାଜ୍ୟରେ ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ନକଲି ଔଷଧ ବର୍ତ୍ତମାନ କଟକରେ ଧରା ହେଲେ, ସେମିତି ଆପଣଙ୍କର ବର୍ତ୍ତମାନ ନିମାପଡ଼ା, ଅସ୍ତରଙ୍ଗ, କାକଟପୁର, ଚାରିଛକ, କୋଣାର୍କରେ ନକଲି ଔଷଧ ଅପର୍ଯ୍ୟାପ୍ତ ପରିମାଣରେ ବିକ୍ରି ହେଉଛି। ନିରୀହ ଗରିବ ଲୋକ ସେ ନକଲି ଔଷଧ କମ୍ ଦାମରେ କିଣିକିରି ତାଙ୍କ ଜୀବନକୁ ବିପଦ ମୁଖକୁ ଟାଣି ନେଉଛନ୍ତି। ଏଥିପାଇଁ ଦାୟୀ ରହିବେ ଓଡ଼ିଶା ରାଜ୍ୟ ସରକାର, ତାଙ୍କର ପ୍ରଶାସନଙ୍କ ଦାୟୀ ରହିବେ।
କ'ଣ କରିବା ଆବଶ୍ୟକ?
ଆବଶ୍ୟକ ଆମେ ଜନ ଆନ୍ଦୋଳନ କରିବୁ ଏଥିପାଇଁ ଯେ ପ୍ରଶାସନ ଏ କଥା କିଛି ବୁଝୁନାହାନ୍ତି।
ବର୍ତ୍ତମାନ ସାରା ରାଜ୍ୟରେ ଗୋଟେ ଘଟଣା ଚହଳ ପକେଇছে। ଓଡ଼ିଶାର କଟକ ଜିଲ୍ଲାରେ ନକଲି ଔଷଧ ଠାବ କରାଯାଇଛି। ହଜାର ହଜାର ଟଙ୍କାରେ ନୁହଁ, ଲକ୍ଷାଧିକ ଟଙ୍କାର ନକଲି ଔଷଧ, ତାହା ପୁଣି ଟେଲମା କମ୍ପାନୀର। ଟେଲମା କମ୍ପାନୀର ଔଷଧ ସେତିବେଳେ ଗୋଟେ ରୋଗୀ ଖାଇଥାଏ, ଯେତେବେଳେ ତାକୁ ଉଚ୍ଚ ରକ୍ତଚାପ ରୋଗର ଶିକାର ହେବାକୁ ପଡ଼ିଥାଏ। ଜୀବନ ମରଣ ସମସ୍ୟାକୁ ନେଇ ଡକ୍ଟର ପାଖକୁ ଯାଏ ଏବଂ ପ୍ରେସକ୍ରିପସନ ପାଇବା ପରେ ରୋଗୀଟିଏ ଔଷଧ କିଣିବାକୁ ଯାଏ। ଔଷଧ ଖାଇଲେ ସେଥିରୁ ସେ ଆରୋଗ୍ୟ ଲାଭ କରିବ। କିନ୍ତୁ ସାରା ରାଜ୍ୟର ବ୍ୟବସାୟିକ ପେଣ୍ଠସ୍ଥଳୀ କଟକ ଜିଲ୍ଲା ହେଉଥିବା ବେଳେ ତାର ନମୁନା ଦେଖିବାକୁ ମିଳିଛି, କଟକର ବିଭିନ୍ନ ଗୋଡାଉନରୁ କାକଟପୁର, ଅସ୍ତରଙ୍ଗର ବହୁତ ଗୁଡ଼ିଏ ଔଷଧ ଦୋକାନୀ ଔଷଧ ଆଣି ଏଠି ବ୍ୟବସାୟ କରନ୍ତି। କିନ୍ତୁ କଟକରେ ଯଦି ଡ୍ରଗ୍ କମ୍ପାନୀ ଏବଂ କମିଶନରେଟ୍ ପୋଲିସର ମିଳିତ ଚଢ଼ାଉ ହୋଇଛି, ତାହେଲେ କେବେ ହେବ କାକଟପୁର ଆଉ ଅସ୍ତରଙ୍ଗର ଔଷଧ ଦୋକାନ ଉପରେ ଚଢ଼ାଉ? ବର୍ତ୍ତମାନ ଯାହା ବାକି ରହିଲା, କାକଟପୁର ଅଞ୍ଚଳରେ ମାଳ ମାଳ ଔଷଧ ଦୋକାନ ହେଇଛି ସତ, କିନ୍ତୁ କେବେ ବି ଏଠି ଡ୍ରଗ୍ ବିଭାଗର ଅଚାନକ ଗସ୍ତ ହେଇନି କି ଚଢ଼ଉ ବି ହେଇନି। ଜୀବନ ମରଣ ସମସ୍ୟାକୁ ନେଇ ବର୍ତ୍ତମାନ ଚିନ୍ତାରେ ଅଛନ୍ତି ବୁଦ୍ଧିଜୀବୀ। ଏବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ଚେତୁଛି ସରକାର ଆଉ ଡ୍ରଗ୍ ବିଭାଗ, କେବେ ନଜର ପଡୁଛି କାକଟପୁର ଅସ୍ତରଙ୍ଗରେ ଭଲ ମୁନାଫା କମାଉଥିବା ଔଷଧ ବ୍ୟବସାୟୀଙ୍କ ମେଡିସିନ ଷ୍ଟୋର ଉପରେ। କାକଟପୁର ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।